ଯଜ୍ଞେଶ୍ୱର ନାରାୟଣଙ୍କ ପାଖରେ ସନ୍ଧ୍ୟା ଆଳତି କରାଯିବ। ତତ୍ପରେ ପୂର୍ଣ୍ଣ।
ଜରି ଦେ ନା ଆଜ୍ଞା, ସମସ୍ତେ ମାଗିବେ ଜରି ଦେବୁ ଆଜ୍ଞା? ନାଇଁ, ଦେ ନା, କାହାକୁ ମାଗିବୁ, କାହାକୁ ଦେବୁନି।
ଶିବାୟ।
ଶ୍ରୀ ଶ୍ରୀ ବାବା ବିଘ୍ନେଶ୍ୱର ମହାଦେବ ପ୍ରାଙ୍ଗଣରେ 15ତମ ଯଜ୍ଞାନୁଷ୍ଠାନ ଆରମ୍ଭ ହେଉଛି। ଆଉ ଏଇ ନାହଳପୁର ଗ୍ରାମବାସୀ ବୃନ୍ଦ ଉପସ୍ଥିତିରେ ଆଉ ମୁଁ ଏଇ ନାହଳପୁର ଗ୍ରାମର ଶ୍ରୀ ବେଣୁଧର ନାୟକ କହୁଛି। ଯାହା ହଉ, ପ୍ରଭୁ ବିଘ୍ନେଶ୍ୱରଙ୍କର ମହିମା କିଛି କହିହେବ ନାହିଁ। 2009 ମସିହାଠାରୁ ଆମର ଏଇ 5 ଦିନ ଧରି ଏଇ ଜାଗର ମହାପର୍ବ ଉତ୍ସବଟି ଆମର ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଉଛି। ଜାଗର ଦିନଠାରୁ 5 ଦିନ ବ୍ୟାପୀ ଅହରାତ୍ର ନାମକୀର୍ତ୍ତନ, ଯଜ୍ଞର ଆୟୋଜନ, ତାପରେ ପ୍ରତିଯୋଗିତାମୂଳକ ପାଲା ପରିବେଷଣ ଆଉ ବହୁତ ବିମୋହିତ କରିଛି ଆମର ଆଖପାଖ ଗ୍ରାମ ଅଞ୍ଚଳକୁ ନେଇ ଆମର ଏ ପଞ୍ଚାୟତବାସୀଙ୍କ ସହଯୋଗ ସମସ୍ତଙ୍କର, ଏଇ ନାହଳପୁର ଗ୍ରାମବାସୀଙ୍କର। ଯାହା ହଉ, ଏଠାରେ ବହୁତ ବଡ଼ ଆଡ଼ମ୍ବରରେ ଆଉ ଆମର ଏଠି ଚାଲିଅଛି। ଆଉ ଯାହା ହଉ, ଆମେ ଛୋଟ ତ ପିଲାବେଳରୁ ଆମର ପୁରୁଖା ଯେଉଁମାନେ ବୁଦ୍ଧଜୀବୀମାନେ କେତେ ଚାଲିଗଲେଣି ଆଉ କେତେ ବି ବଞ୍ଚିକି ଅଛନ୍ତି, ସେମାନେ ଏଇ ଆୟୋଜନ ଟିକେ ଆରମ୍ଭ କରିଥିଲେ। ଆଉ ଆମେ ପିଲାମାନେ ବି ସେମାନଙ୍କୁ ବହୁତ ସହଯୋଗ କରିଥିଲୁ। ସେମାନଙ୍କ କହିବା ଅନୁଯାୟୀ ଯେ ଆମର ଏଇ ବିଘ୍ନେଶ୍ୱରଙ୍କ ପୀଠରେ ମହାଜାଗର ଶିବରାତ୍ରି ଠାରୁ ଏଠି ଆମର ଗୋଟେ ଯଜ୍ଞର ଆୟୋଜନ କରାଯାଉ। ଆମେ ବି ପିଲାମାନେ ସେମାନଙ୍କୁ ସହଯୋଗ କରିଥିଲୁ। ଯାହା ହଉ, ସେ ଆମର ପୁରୋଧାମାନେ ଆଉ ତାଙ୍କ ସହଯୋଗରେ ଓ ଆମମାନଙ୍କ ପିଲାମାନଙ୍କ ସହଯୋଗରେ ଏ ଉତ୍ସବଟେ ପୁରା ଶତମୁଖ ମୁଖରିତ ହୋଇ ଉଠିଛି। ଆଉ ଆମର ଆଖପାଖରେ ଆମର ହେଉଛି ନାହଳପୁର ବଜାର, ବାବା ବିଶ୍ୱନାଥ ବଜାର, ଆଉ ଗାଁ ମାଛ ପୋଖରୀ। ତାପରେ ଆମର ଯାହା ହଉ, ଏ ନାହଳପୁର ଗ୍ରାମବାସୀ ଆମର ହେଉଛି 5ଟା ୱାର୍ଡ଼ର ସମସ୍ତ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ନ୍ତି ଏଇ ମହାଜାଗର, ଏଇ ମହା ଯଜ୍ଞାନୁଷ୍ଠାନ କାର୍ଯ୍ୟରେ। ସବୁ କାମଧନ୍ଦା ସମସ୍ତେ ଭୁଲି ପ୍ରଭୁ ବିଘ୍ନେଶ୍ୱର ବାବାଙ୍କର ଆନୁକୂଲ୍ୟରେ କିପରି ଯଜ୍ଞଟି ସୁରୁଖୁରୁରେ ହେବ। ଆଉ ଆମର 4 ଦିନ ଧରି ଏଠାରେ ଅହରାତ୍ର ଦିନ ରାତି ପର୍ଯ୍ୟନ୍ତ ଆମର ମହାପ୍ରସାଦ ସେବନ କରାଯାଏ। ଯେ ବି ଦୂର ଦୂରାନ୍ତରୁ ସବୁ ଆସନ୍ତି ଆମର ବହୁତ କଳା ସାହିତ୍ୟ ପ୍ରେମୀ ପାଲା ଦେଖିବା ପାଇଁ, ଆଉ ସେମାନେ ବି ଏଠି ଆପ୍ୟାୟିତ ତାଙ୍କୁ କରାଯାଇଥାଏ। ସେମାନେ ବହୁତ ଧନ୍ୟ ମନେ କରନ୍ତି ଓ ଧନ୍ୟବାଦ ଦେଇକି ଆମ୍ଭମାନଙ୍କୁ ଯାଇଥାନ୍ତି ଯେ ଯାହା ହଉ, ନାହଳପୁରବାସୀ ଗ୍ରାମବାସୀ ଏମାନେ ଏତେ ବଡ଼ ଆୟୋଜନ କରିପାରୁଛନ୍ତି। ବହୁତ ବହୁତ ଦୂର ଦୂରାନ୍ତରୁ, ଏପରିକି ଆମର ଆଖଣ୍ଡ ଆଖପାଖର ଆମର 30 ଖଣ୍ଡେ ଅଛି ପାଲା ଅନୁଷ୍ଠାନ। ସବୁ ପାଲା ଅନୁଷ୍ଠାନର ବହୁତ କଳାପ୍ରେମୀ ସାହିତ୍ୟ କଳାକାର ଭାଇମାନେ ସବୁ ଆସନ୍ତି ଏ ଜାଗାକୁ। ଆଉ ଏଇ ଟାଇପ୍ର ଆଜକୁ ଆମର 5 ଦିନ ଧରି ଚାଲିଥାଏ ମହାକୀର୍ତ୍ତନ ଉତ୍ସବ ଆଉ ପରମ୍ପରା ବହୁତ। ଆଉ ସେଗୁଡ଼ା କିଛି କହିହେବ ନାହିଁ। ଏପରି ଅନୁଷ୍ଠାନ ଆଉ ଯାହା ପ୍ରଭୁଙ୍କର ଆଶୀର୍ବାଦରୁ ଚାଲୁଅଛି। ଆଉ ଏଥିରେ ଆଉ ଏମିତି ପିଢ଼ି ପିଢ଼ି ଆମର ବହୁତ ବୁଦ୍ଧିଜୀବୀ, ଆମର ଯେଉଁ ପୁରୁଣା ବୟୋଜ୍ୟେଷ୍ଠ ବାପ ଅଜାମାନେ ଚାଲିଗଲେଣି, ଆଉ ସେମାନଙ୍କ ପରେ ଆମେ, ଆମ ପରେ ଆହୁରି ପିଲାମାନେ ବି ପୁରା ସହଯୋଗରେ ଲାଗି ପଡ଼ିଛନ୍ତି। ଯାହା ହଉ, ଆଶା କରୁଛୁ ଏଇ ଟାଇପ୍ର ଆମର ଅନୁଷ୍ଠାନଟି ବି ଚାଲୁ ରଖିବା ପାଇଁ। ଆଉ ସମସ୍ତଙ୍କର ବାଦ ବିବାଦ ସମସ୍ତେ ସବୁକିଛି ଭୁଲି ଏଇ ଯଜ୍ଞରେ ଲାଗି ପଡ଼ିଥାନ୍ତି। 5 ଦିନ ବ୍ୟାପୀ ଏଇ ମହା ଜାଗର ଅନୁଷ୍ଠାନ ଯଜ୍ଞ ଅନୁଷ୍ଠାନରେ ଆଉ ଏହିପରି ଆମର ଚାଲିଥାଏ।
ମୋ ନାଁ ଖଗେଶ୍ୱର ପ୍ରଧାନ। ମୁଁ ନାହଳପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମ ପଞ୍ଚାୟତରେ କେବଳ ନୁହଁ, ଆମ ଅଞ୍ଚଳରେ ନାହଳପୁର ଗାଁର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଏ ଗାଁର ଭାଇଚାରା ସମ୍ପର୍କ, ଏ ଗାଁର ମୁରବୀ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ ମୁଁ ଥିଲି। ତେଣୁ ଏ ଗାଁର ଏ ଯେଉଁ ଆରାଧ୍ୟ ଦେବ, ଇଷ୍ଟଦେବ ହେଉଛନ୍ତି ବିଘ୍ନେଶ୍ୱର ମହାରୁଦ୍ର। ଆଙ୍କର ଯେଉଁ 4-5 ଦିନ ବ୍ୟାପୀ ଯଜ୍ଞ ଉତ୍ସବ ହୁଏ, ପାଲା ହୁଏ, ଏ ଅଞ୍ଚଳର ସର୍ବବୃହତ ସର୍ବପ୍ରାଚୀନ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଆଜି ଏ କଥା କହିଲା ବେଳକୁ ମୋର ମୁରବୀମାନଙ୍କ କଥା ମନେ ପଡ଼ୁଛି। ସ୍ୱର୍ଗତ ଶ୍ରୀଧର ପରିଡ଼ା, ସ୍ୱର୍ଗତ ସିନ୍ଧୁଚରଣ ନାୟକ, ସ୍ୱର୍ଗତ ଭାବଗ୍ରାହୀ ମହାରଣା, ସ୍ୱର୍ଗତ କାଳନ୍ଦୀ ଚରଣ ନାୟକ, ସ୍ୱର୍ଗତ କୁଞ୍ଜବିହାରୀ ପରିଡ଼ା, ସ୍ୱର୍ଗତ କଣ୍ଡୁରୀ ଚରଣ ପରିଡ଼ା, ଯେଉଁ ଗ୍ରାମବାସୀମାନେ ଯେଉଁମାନେ ଏ ଅଞ୍ଚଳର କୁ ଏକ ଆଲୋକବର୍ତ୍ତିକା ଦେଖେଇଛନ୍ତି। କେବଳ ତାଙ୍କ ନାହଳପୁର ଗାଁ ନୁହଁ, ଆଖପାଖ ଅଞ୍ଚଳରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହିତ ନିଜକୁ ନିଜର ଏକ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲେ। ଯାହା ହେଉ, ତାଙ୍କ ଅନ୍ତେ ତାଙ୍କର ଯେଉଁ ଯୋଗ୍ୟ ଦାୟାଦମାନେ ଆଜି ଏ ଅନୁଷ୍ଠାନକୁ ଆବରି ନେଇଛନ୍ତି। ଜାଗର ଠାରୁ ଆରମ୍ଭ କରି 4 ଦିନ ବ୍ୟାପୀ, ଦୀର୍ଘ 4 ଦିନ ବ୍ୟାପୀ ଯୁଗ୍ମ ପାଲା ଗାୟକ ଗାୟିକା ଆଣି ଓଡ଼ିଶାର ପ୍ରଖ୍ୟାତ ପାଲା ଗାୟିକା ଆଣି ଏଠାରେ ପାଲା ପରିବେଷଣ କରାଯାଏ। ଶାନ୍ତି ଶୃଙ୍ଖଳତା ସହିତ ଏଠି ଯଜ୍ଞ କାମ ଚାଲେ ଏବଂ ପାଲା ପରିବେଷଣ କରାଯାଏ। ଏଠି ହଜାର ହଜାର ଲୋକ ଡେଲି ସମାଗମ ହୁଅନ୍ତି। ଦୈନନ୍ଦିନ ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଏଠି ଥାଏ। ବହୁ ଦୂର ଦୂରାନ୍ତରୁ, କେବଳ ଆମ ପଞ୍ଚାୟତ ନୁହଁ, ଆଖପାଖ 4-5ଟି ପଞ୍ଚାୟତର ଲୋକମାନେ ଏଠି ଏକତ୍ରିତ ହୁଅନ୍ତି, ଏଠି ପ୍ରସାଦ ସେବନ କରନ୍ତି ଏବଂ ଏ ଅନୁଷ୍ଠାନକୁ ଏକ ଧନ୍ୟବାଦ ଦେଇକି ଯାଆନ୍ତି ଅନୁଷ୍ଠାନର ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତାମାନଙ୍କୁ। ମୁଁ ବିଶେଷ କିଛି କହୁନାହିଁ, କହିଲା ବେଳକୁ ଆଖିରୁ ମଧ୍ୟ ଇଏ ଆସେ। ଏ ଅନୁଷ୍ଠାନ ସହିତ ମୋର ଅତି ଓତପ୍ରୋତ ଭାବରେ ଏବଂ ଆବେଗିକ ସମ୍ପର୍କ। ମୁଁ ସେ ମୁରବୀମାନଙ୍କ ସହାୟତାରେ ଏଠି ସର୍ବପ୍ରଥମେ ପାଲା ଅନୁଷ୍ଠାନ ଏ ଯେଉଁ ଇଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଏଥରକ ମୁଁ ଦେଖିଲି ଏ ଯେଉଁ କଳସ ଯାତ୍ରା ହେଲା, ଏ କଳସ ଯାତ୍ରା ଏକ ବିଶାଳ କଳସ ଯାତ୍ରା। ଏଥିରେ 300ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ସାମିଲ ହେଇଥିଲେ ଏବଂ ଜାକଜକମକ ସହିତ ହେଇଥିଲା। ଏ ଗାଁର ଯୁବବନ୍ଧୁ, ଏ ଗାଁର ଭାବି ମୁରବୀମାନଙ୍କୁ ମୋର ଏତିକି ଇଏ, ସେମାନେ ତାଙ୍କ ମୁରବୀମାନେ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ଏ ଅଞ୍ଚଳରେ, ତାକୁ ବଜାୟ ରଖନ୍ତୁ। କେବଳ ନାହଳପୁର ଗାଁ ନୁହଁ, ଆଖପାଖରେ ଏକ ଭାଇଚାରାର ବନ୍ଧୁତ୍ୱ ଭାବ, ଭ୍ରାତୃତ୍ୱ ଭାବର ସମ୍ପର୍କ ପ୍ରତିଷ୍ଠା କରନ୍ତୁ। ଏ ଅଞ୍ଚଳକୁ ଏକ ନୂତନ ଦିଗ୍ଦର୍ଶନ ଦିଅନ୍ତୁ। ଏତିକି ମୋର ଆଜି ଶୁଭ ଆସରରେ କାମନା।
ଜୟ ଜଗନ୍ନାଥ। ଆଜି ବିଘ୍ନେଶ୍ୱର ମହାଦେବଙ୍କର ପୂର୍ଣ୍ଣାହୁତି ଦିବସ। 4 ଦିନ ଧରି ଏ ଯଜ୍ଞ ଚାଲିଛି। ଜାଗର ଦିନଠୁ ଆରମ୍ଭ ହୋଇଛି। ଏଥିରେ ଗାୟିକା ଆସିଛନ୍ତି ଉମା ଲକ୍ଷ୍ମୀ ପଣ୍ଡା ଆଉ ଗୀତାଞ୍ଜଳି ସାମନ୍ତରାୟ। ଏ ଯଜ୍ଞ ଏମିତି ଏକ ବିରଳ ଯଜ୍ଞ। ଏ ଆଖପାଖରେ ସବୁଆଡ଼େ ଯଜ୍ଞ ହେଉଛି, କିନ୍ତୁ ଏ ଯଜ୍ଞ ଏମିତି ଏକ ଯଜ୍ଞ, ଆର ପରିକଳ୍ପନା ନାହିଁ। 4 ଦିନ ଧରି ଏଠି ପାଖାପାଖି ପ୍ରତ୍ୟେକ ଦିନ 2-3 ହଜାର ଲୋକ ରୋଷେଇ ହୁଏ। ଆଜି 5000 ଲୋକ ରୋଷେଇ ହେଉଛି। ଏ ଯଜ୍ଞର ଆରମ୍ଭରୁ ମୁଁ ଅଛି। ଏ ଯଜ୍ଞରେ ଏମିତି ଶ୍ରଦ୍ଧା, ଯାହା କେଉଁଠି ଆଖପାଖ ଏରିଆରେ ତାର ଦେଖିବାକୁ ମିଳିବ ନାହିଁ। ଏମିତି ଏଠି ପିଲାମାନଙ୍କର ଏତେ ଶ୍ରଦ୍ଧା, ଏତେ ସମ୍ପର୍କ, ସେମାନେ ଏତେ ବ୍ୟସ୍ତ, କେମିତି ସବୁ ଲୋକ ଆସିବେ, ସୁଚାରୁ ରୂପେ ଖାଇବେ, ନନା କେମିତି ଆସିବେ। ଏଠି ଆଖପାଖରୁ ପ୍ରାୟ ବହୁତ ଲୋକ ଆସନ୍ତି। ଯେତେ ଅନୁଷ୍ଠାନ ହେଉଛି, ଏ ଅନୁଷ୍ଠାନ ଏକ ବିରଳ ଅନୁଷ୍ଠାନ। ଆମେ ଏଠି ରୋଷେଇ କରୁଛୁ। ଆଜି ପାଖାପାଖି 6-7 ହଜାର ଲୋକଙ୍କ ରୋଷେଇ ହେଇଛି। 7-8 ଟପ କ୍ଷୀରି ହେଇଛି, 14 ଟପ ଡାଲମା ହେଇଛି, 5 କୁଇଣ୍ଟାଲ ଚାଉଳ ରୋଷେଇ ଭାତ ହେଇଛି, ଖଟା ପାଖାପାଖି 20 ଟ୍ରେ ଟମାଟୋ ଖଟା ହେଇଛି। ଏମିତି ଅନୁଷ୍ଠାନ ବୋଧେ ମୋ 30 ବର୍ଷ ରୋଷେଇ କ୍ୟାରିୟର ଭିତରେ ମୁଁ ଦେଖିନାହିଁ।